ହଟିଛି ସପ୍ତାହ ଶେଷ ବା ସପ୍ତାହାନ୍ତ ସଟ୍ଡାଉନ୍। ଦୀର୍ଘ ଦିନ ପରେ ସଟ୍ଡାଉନ୍ ହଟି ଶନିବାର ବଜାର ଖୋଲିଥିବାରୁ ଉତ୍ସାହ ପରିଲକ୍ଷିତ ହୋଇଛି। ସେପ୍ଟେମ୍ବର ଗାଇଡଲାଇନ୍ ଅନୁସାରେ କଟକ, ଭୁବନେଶ୍ୱର, ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ଦେଇଛନ୍ତି ସରକାର। କରୋନା କଟକଣା କିଛି ମାତ୍ରାରେ କୋହଳ କରାଯାଇ ସପ୍ତାହ ଶେଷ ସଟ୍ଡାଉନ୍କୁ ହଟାଇ ଦିଆଯାଇଛି। ଆଉ ଦୀର୍ଘ ଦିନ ପରେ ଆଜି ଶନିବାର ପ୍ରଥମ ଥର ପାଇଁ ବଜାର ଖୋଲିଛି, ଲୋକେ ବଜାରକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଶନିବାର ରବିବାର ହେଲେ ବଜାର ହାଟ ସହର ସବୁ ଯେମିତି ଖାଁ ଖାଁ ଲାଗେ, ଦୋକାନ ବଜାର ଖୋଲି ନଥାଏ। ଦୀର୍ଘ ଦିନ ପରେ ଆଜି ଯେମିତି ସତେ ଜୀବନ ଫେରିଛି ସହରକୁ ବୋଲି କୁହାଯାଇପାରେ। ଶନିବାର ବା ସପ୍ତାହ ଶେଷରେ ତ ମଲ୍ ଖୋଲିଛି, ଦୋକାନ ବଜାର ଖୋଲିଛି, କିଣାବିକା ହେଉଛି, ବ୍ୟବସାୟୀ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି? ଏବଂ ପୂର୍ବରୁ ଆମେ ଦେଖୁଥିଲେ ଯେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଲୋକମାନେ ଅଧିକରୁ ଅଧିକ ଜିନିଷ କିଣି ଘରେ ରଖୁଥିଲେ, ଯେହେତୁ ଶନିବାର ରବିବାର ବନ୍ଦ ରହିବ। ତେଣୁ ଆଜି ବଜାରକୁ ଆସିଛନ୍ତି ଲୋକେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ମୋଟାମୋଟି ଭାବରେ ଦୀର୍ଘ ଦିନ ପରେ ଶନିବାରର ଖୋଲା ବଜାରକୁ କେମିତି ଦେଖାଯାଉଛି?
ନିହାତି ସଂଗ୍ରାମ, ଆପଣ ଯେଭଳି ଅନୁମାନ କରୁଛନ୍ତି ଠିକ୍ ସେମିତି ଭିଡ଼ ବର୍ତ୍ତମାନ ଆମେ କଟକ ସହରରେ ଦେଖୁଛୁ। ଶନିବାର ରବିବାର କୋହଳ ହୋଇଛି, ଅର୍ଥାତ୍ ୱିକେଣ୍ଡ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ତେଣୁ କଟକ ସହର ଦୋଳମୁଣ୍ଡେଇ, ବାଦାମବାଡ଼ି, ପିଠାପୁର, ବକ୍ସିବଜାର ଯେକୌଣସି ଜାଗାରେ ଏଇଭଳି ଗହଳିଆ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସଂଗ୍ରାମ, ଶନିବାର ରବିବାର ଏଇ ଗହଳି ଦେଖାଯିବାର ମଧ୍ୟ ସ୍ୱାଭାବିକତା ଅଛି, କାହିଁକି ନା ଏଇଦିନ ୱିକେଣ୍ଡ ସଟ୍ଡାଉନ୍, ଅର୍ଥାତ୍ ଲୋକ ଟିକେ ଏଇଦିନ ଯେହେତୁ ଛୁଟି ଥାଏ, ସେମାନେ କର୍ମଚାପ ଟିକେ କମ୍ ଥାଏ, କିଣାକିଣି କୁହନ୍ତୁ କିମ୍ବା କୌଣସି ବନ୍ଧୁ ଘରକୁ ଯିବା କୁହନ୍ତୁ, ବୁଲାବୁଲି କୁହନ୍ତୁ, ଏଇ ସମୟରେ ଟିକେ ଅଧିକ ହୁଏ। ହେଲେ ସଂଗ୍ରାମ, ଗୋଟିଏ କଥା ତ ଜଣାପଡ଼ୁଛି, କଟକ ସହରରେ ଭିଡ଼ ଦେଖିଲେ ଯେମିତି ଆପଣ କହୁଥିଲେ, ମୁଁ ତ କହିବି କି ଧୀରେ ଧୀରେ ଜୀବନ ସହିତ ଜୀବିକା ମଧ୍ୟ ବହୁତ ସ୍ୱାଭାବିକ ହେବାକୁ ଆରମ୍ଭ କରୁଛି ଏ ଭିଡ଼ ଯାହା କହୁଛି। ହେଲେ ତାରି ଭିତରେ ସଂଗ୍ରାମ, ଯଦି ଆମେ ଅନ୍ୟ ରାଜ୍ୟର କଥା ଦେଖିବା କିମ୍ବା ଆମ ଦେଶର ଅନ୍ୟ କିଛି ସ୍ଥାନରେ ଦେଖିବା ଯେଉଁଠି କରୋନା ସଂକ୍ରମଣ ବଢ଼ୁଛି, ସେଇ ସବୁ ଖବରକୁ ଯଦି ନଜରରେ ପକାଇବା, ତେବେ ଭିଡ଼ ଭିତରେ ମଧ୍ୟ ଆମକୁ ଟିକେ ଚିନ୍ତା କରିବାର ଅଛି କି ଏ ଭିଡ଼ ବର୍ତ୍ତମାନ ଏତେ ବଢ଼ି ନଯାଉ ଯେ ଯାହାଦ୍ୱାରା ପୁଣି ଥରେ ସଂକ୍ରମଣ ବଢ଼ିବାର ଗୋଟିଏ ଆଶଙ୍କା ସୃଷ୍ଟି ହେବ। ତେଣୁ ଆପଣ ଏ ଯେତେ ଭିଡ଼ ଦେଖୁଛନ୍ତି, ତା ଭିତରେ ମଧ୍ୟ ଲୋକମାନଙ୍କୁ ଟିକେ ଆପଣ ଅନାନ୍ତୁ। ମୁଁ କ୍ୟାମେରାମାନଙ୍କୁ କହିବି ସେ ପ୍ରତି ବ୍ୟକ୍ତିଙ୍କୁ ଟିକେ ଫୋକସ୍ କରିବେ। କିଛି ବ୍ୟକ୍ତି ମାସ୍କ ପିନ୍ଧିଛନ୍ତି, କିଛି ବ୍ୟକ୍ତି ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ଗୋଟିଏ ରହିବ ଅନୁରୋଧ ରହିବ କି ଯେଉଁମାନେ ଏଇ ଭିଡ଼ ଭିତରେ ଆସିଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନେ ଦୟାକରି ମାସ୍କ ପିନ୍ଧନ୍ତୁ। ଇଏ ଭିଡ଼ ବଢ଼ୁ, ଜୀବନ ଜୀବିକା ଉଭୟ ସ୍ୱାଭାବିକ ହଉ, ବେପାର ବାଣିଜ୍ୟ ବଢ଼ୁ, ଲୋକମାନେ ପୁଣି ଥରେ ଦୋକାନ ବଜାର ବୁଲନ୍ତୁ, ଖୁସି ହୁଅନ୍ତୁ। ହେଲେ ତା ଭିତରେ କରୋନା ପାଇଁ ଯେଉଁ ସଚେତନତା ଗାଇଡ଼ଲାଇନ୍ ରହିଛି ତାକୁ ଆମେ ଅଣଦେଖା କରିବା ନାହିଁ। ଆଉ ଯଦି ତାକୁ ଆମେ ଅଣଦେଖା କରୁଛେ, ତେବେ ଭିଡ଼ ବଢ଼ିବା ସହିତ ଆମ ପାଇଁ ଚିନ୍ତା ବି ବଢ଼ିଯିବ। ପୁଣି ଥରେ ପଜିଟିଭର ସଂଖ୍ୟା ବଢ଼ିବ, ପୁଣି ଥରେ ସରକାର କଟକଣା ଲଗାଇବା ପାଇଁ ବାଧ୍ୟ ହୋଇଯିବେ। ଏସବୁ ଭିତରେ କଟକ ସହରବାସୀଙ୍କୁ ଗୋଟିଏ କଥା ଅନୁରୋଧ କି ଭିଡ଼ ବଢ଼ୁ, ଜୀବନଯାତ୍ରା ସ୍ୱାଭାବିକ ହଉ, ଜୀବିକା ସ୍ୱାଭାବିକ ହଉ, ହେଲେ ତା ଭିତରେ ଆମେ ସଚେତନତାରେ ଆଦୌ ଢିଲା କରିବାନି। ଯେମିତି ମୁଁ ମାସ୍କ ପିନ୍ଧିଛି, ସେମିତି ଆପଣମାନେ ସମସ୍ତେ ମଧ୍ୟ ମାସ୍କ ପିନ୍ଧନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।